ଅଶାନ୍ତ କଳିଙ୍ଗନଗର ଟାଟା କାରଖାନା ଫାଟକ ସାମ୍ନାରେ ବିସ୍ଥାପିତଙ୍କ ଧାରଣା ବେଳେ ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ଟାଟା ପରିଚାଳିତ ନୀଳାଚଳ କାରଖାନା ସମ୍ମୁଖରେ ଧାରଣାରତ ଆନ୍ଦୋଳନକାରୀଙ୍କୁ ସୁରକ୍ଷାକର୍ମୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ଟାଟା ସୁରକ୍ଷା ବାହିନୀ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସୂଚନା ଅନୁସାରେ ଯାଜପୁର ରୋଡ କଳିଙ୍ଗନଗର ଶିଳ୍ପାଞ୍ଚଳର ଟାଟା ଷ୍ଟିଲ୍ କାରଖାନା ଫାଟକ ସମ୍ମୁଖରେ ଜମିହରା ବିସ୍ଥାପିତ ବାସିନ୍ଦା ଧାରଣାରେ ବସିଥିଲେ। ଶତାଧିକ ମହିଳା, ଯୁବକ ସେମାନଙ୍କ ଦାବି ପୂରଣ ପାଇଁ ନାରା ଦେଇଥିଲେ। ବିସ୍ଥାପିତଙ୍କ ଅଭିଯୋଗ, ଟାଟା କମ୍ପାନୀ କର୍ତ୍ତୃପକ୍ଷ ହଜାର ହଜାର ନିଯୁକ୍ତି ବାହାର ହଜାର ହଜାର ଲୋକଙ୍କୁ ବାହାର କରି ବାହାର ଲୋକଙ୍କୁ ନିଯୁକ୍ତି ଦେଉଛି ଏବଂ ଯେଉଁମାନଙ୍କ ଜମିରେ କାରଖାନା ନିର୍ମାଣ ହୋଇଛି ସେମାନଙ୍କୁ ପ୍ରତିଶ୍ରୁତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତିକୁ ପାଳନ କରିନଥିବା ଅଭିଯୋଗ ହୋଇଛି। ତେବେ ଟାଟା କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ଦାବି ଉପରେ ଆଲୋଚନା କରିବା ତ ଦୂରର କଥା, ଶହ ଶହ ସୁରକ୍ଷାକର୍ମୀଙ୍କୁ ଲଗାଇ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଟାଟା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଥିଲା ମାନେ ତିନି ପିଢ଼ି ଚାକିରି, ସେ ତିନି ପିଢ଼ି ଚାକିରି ସେ ଦଉନି। ଜାଗା ବାଡ଼ି ଯାଇଛି ବୋଲିକି ଆମେ ଆସିଥିନୁ। ସେ କାଲି ବାଡ଼ା ବାଡ଼ି କରିଦେଇଛନ୍ତି, ସେ ସବୁ ଘା ଫା କରିଦେଇଛନ୍ତି। ମୁଁ ମେଡ଼ିକାଲ ଯାଇକି ଏବେ ଆସିଛି। ଆଉ ସେ 5-6 ଜଣ ପୁରା ରହିକି ପିଟିଲେ।
କ'ଣ ହେଲା, ଆପଣ କ'ଣ ହେଇଛି?
ଧରିକି ପିଟିଲେ, ଆଉ ପିଟିକି ମାନେ ଗୋଡ଼ ପୁରା ଇଞ୍ଜେକ୍ଟ କରିଦେଇଛନ୍ତି ଆଉ ଖଣ୍ଡିଆ
ଦେଖୁନାହାନ୍ତି ଭାଇ।
ଏଟା ତ ଓଡ଼ିଶାରେ ଏଟା ଆମେ ପ୍ରଥମ ଦେଖିଲେ। ମଣିପୁରରେ ଏମିତି ଉଲଗ୍ନ କରିକି ତାକୁ ରାସ୍ତାରେ ଚଲା ହଉଥିଲା ମହିଳାମାନଙ୍କୁ। ଆଜି ଓଡ଼ିଶାରେ ଆମ ଯାଜପୁର ଜିଲ୍ଲାରେ ଏଇ ନୀଳାଚଳ ଗେଟ୍ ସାମ୍ନାରେ ଏଇ ମହିଳାମାନଙ୍କୁ ଏଭଳିଆ ମାନେ ଅଭଦ୍ରାମୀ, ମାନେ ଏଟା କଣ ନିନ୍ଦନୀୟ ଅବସ୍ଥା। ଏଇ ବର୍ବରତା ଆସିଯାଇଛି ଯେ ମହିଳାମାନଙ୍କର ସମ୍ମାନ ମର୍ଯ୍ୟାଦା ସବୁ ହାନି ହେଉଛି। ତାମାନେ ସରକାର ଆଜି ଯୋଉ ଡିମ୍ ଡିମ୍ ପିଟୁଛି, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉଛି, ମହିଳାମାନେ ହେଉଛନ୍ତି ସଶକ୍ତିକରଣ ହେଇଗଲେଣି, ତାହେଲେ ମହିଳାମାନଙ୍କର ସୁରକ୍ଷାଟା କୋଉଠି? ଆଜି ଲାତ ଗୋଇଠା ପାଦ ତଳେ ମହିଳାଙ୍କର। ତାହେଲେ ଆଜି ଯୋଉ ବିସ୍ଥାପିତ ଲୋକମାନେ ତାଙ୍କର ଦାବି ହାସଲ କରିବା ପାଇଁ ଏଠିକି ଆସିଛନ୍ତି, କର୍ତ୍ତୃପକ୍ଷ ସେଟା ନ ଜାଣିକି ନ ବିଚାର କରିକି ଆଜି ଏଇଠି ସେମାନେ ରାଜରାସ୍ତାରେ ତାଙ୍କୁ ସେଠି ଆଇଆଇସି ଠିଆ ହେଇଛି, ମୁଁ ଦେଖୁଛି ଆଇଆଇସି ସେଠି ଠିଆ ହେଇଛନ୍ତି। ମହିଳାମାନଙ୍କୁ ବିଚ୍ ରାସ୍ତାରେ ଜଣେ ଯୁବକ, ମାନେ ସିକ୍ୟୁରିଟି ଯୁବକ ଆସିକି ଗୋଇଠା ମାରୁଛନ୍ତି, ଏଇ ଦିଦିକୁ ବି ଚୁଟିରେ ଟାଣିଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ ଘଟଣାସ୍ଥଳରେ, କ'ଣ ସ୍ଥିତି ଦେଖୁଛନ୍ତି?
ଦେଖିବେ ଦୀପ୍ତି, ଯୋଉଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ଆୟୋଜିତ
ଯେଉଁଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଉତ୍କର୍ଷ ଓଡ଼ିଶା, ଯେଉଁଥିରେ କି ବିଶ୍ୱର ବିଭିନ୍ନ ଦେଶରୁ ଶିଳ୍ପପତି ଏବଂ ସେମାନଙ୍କର ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ କଳିଙ୍ଗନଗର, ଯାହାକି କି କୁହାଯାଉଛି ଓଡ଼ିଶାର ଶିଳ୍ପନଗରୀ, ସେଠାରେ ବିସ୍ଥାପିତମାନଙ୍କର କର୍କଶ ସ୍ୱର ଦେଖିବାକୁ ମିଳିଛି। ଏହା କହିବାର କାରଣ, ଗତକାଲି ଯେଉଁଭଳି ଭାବରେ ଉତ୍କର୍ଷ ଓଡ଼ିଶା ଆରମ୍ଭ ହୋଇଥିଲା, ଏହି ଦିନରେ ଏହି ସମୟରେ ଯେଉଁଭଳି ଭାବରେ ଟାଟା ଦ୍ୱାରା ପରିଚାଳିତ ହେଉଥିବା ନୀଳାଚଳ କମ୍ପାନୀର କର୍ତ୍ତୃପକ୍ଷମାନେ ଏବଂ ତାଙ୍କ ସିକ୍ୟୁରିଟି ଗାର୍ଡ ମାନେ ଯେଉଁ ବିସ୍ଥାପିତ ଅଛନ୍ତି, ଯେଉଁମାନେ ସେମାନଙ୍କର ଜମି ହରାଇ ଏବଂ ଦେବା ଫଳରେ ସେମାନଙ୍କ ଏଠାରେ କଳକାରଖାନା ମଧ୍ୟ ପ୍ରତିଷ୍ଠା ହୋଇଛି, ସେଇମାନଙ୍କୁ ନାଲି ଦେଖାଇ ଦେଖାଇଛି। ଏବଂ ଆମେ କଳିଙ୍ଗ ଟିଭିର ମାଧ୍ୟମରେ ମଧ୍ୟ ଦେଖାଉଛନ୍ତି ଆପଣ ସିଧାସଳଖ ଭିଜୁଆଲ, ଯେଉଁଥିରେ କି ଯେଉଁ ଭିଡିଓରେ ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ତି ସେମାନେ ବାଡ଼ି ସାହାଯ୍ୟରେ ମଧ୍ୟ ବିସ୍ଥାପିତ ମାନଙ୍କୁ ପ୍ରହାର କରୁଛନ୍ତି। ଏବଂ ଏ ନେଇ ଯେଉଁ ରହିଛନ୍ତି ବିସ୍ଥାପିତ ପରିବାର ପକ୍ଷରୁ ମଧ୍ୟ ଯୋଉ ନୀଳାଚଳ ଯୋଉ କାରଖାନା ରହିଛି ଏହା ସାମ୍ନାରେ ମଧ୍ୟ ଗତକାଲି ଠାରୁ ମଧ୍ୟ ଧାରଣା ଦେଇଛନ୍ତି। ଏବଂ ଆଜି ବର୍ତ୍ତମାନ ତାଜା ସୂଚନା ଅନୁସାରେ ଯେତେକ ବିସ୍ଥାପିତ ପରିବାର ଅଛନ୍ତି ଏବଂ ଯେଉଁମାନେ ମାନେ ବର୍ତ୍ତମାନ କଳିଙ୍ଗନଗର ଥାନାକୁ ଯାଇଛନ୍ତି ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ମଧ୍ୟ ଏତଲା ଦାୟର କରୁଛନ୍ତି। ଆମ ପାଖରେ ଅଛନ୍ତି କିଛି ବିସ୍ଥାପିତ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଗତକାଲି ଯେଉଁଭଳି ଭାବରେ ଆକ୍ରମଣ କଲେ, ଦୁଇ ଜଣ ଗୁରୁତର ହୋଇଛନ୍ତି, କଣ କହିବେ ତାକୁ ନେଇକି?
ଆଜ୍ଞା ଦେଖନ୍ତୁ, ଆମର ନୀଳାଚଳ କାରଖାନାରେ ସିକ୍ୟୁରିଟି ଆମ ଲୋକଙ୍କୁ, ବାସଦୋଷ ଲୋକଙ୍କୁ ଯୋଉ ହଇରାଣ କରୁଛନ୍ତି, ଚାକିରି ତ ଏକରେ ଦଉନାହାନ୍ତି। ପ୍ରତିଶ୍ରୁତି ଦେଇ ଦେଇକି ଆଜି ଦୀର୍ଘ 12 ବର୍ଷ ହେଇଗଲାଣି, ଆଜି ଦେବୁ କାଲି ଦେବୁ କହିକି ମାସ ଗଡେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ ଚାକିରି ଦଉନାହାନ୍ତି। କିନ୍ତୁ ସପ୍ଲାଇରେ ବି ଗୋଟେ ପିଲାଙ୍କୁ ରଖୁନାହାନ୍ତି, କିନ୍ତୁ ବାହାରୁ ଆଣି ଜୋରସୋରରେ କମ୍ପାନୀ ଚାଲିଛି ଯେ ପଦା ଲୋକଙ୍କୁ ଆଣି ଚାକିରି ଦଉଛନ୍ତି, କିନ୍ତୁ ବାହାର ଲୋକଙ୍କୁ ଦଉଛନ୍ତି, କିନ୍ତୁ ଲୋକାଲ ଲୋକଙ୍କୁ ଚାକିରି ମିଳୁନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଲୋକାଲ ଲୋକଙ୍କୁ ମଧ୍ୟ ସେମାନେ ଚାକିରି ଦଉନାହାନ୍ତି। ଆମ ପାଖରେ ଜଣେ ଅଛନ୍ତି ମହିଳା। ଦେଖିବେ, ଗତକାଲି ଯେଉଁମାନେ ମହିଳାଙ୍କୁ ମଧ୍ୟ ଆକ୍ରମଣ ହୋଇଛି, ତାକୁ ନେଇ କଣ କହିବେ?
ଏଠି ଦେଖନ୍ତୁ, କାଲି ତ ଯାଉଥିଲେ କର୍ତ୍ତୃପକ୍ଷ ପାଖକୁ ମହିଳାମାନେ, ସୁରୁଖୁରୁ ଭାବରେ ଶାନ୍ତି ରକ୍ଷା କରିକି ସେ ଯାଉଥିଲେ। କିନ୍ତୁ ଏଇ ଟାଟା କର୍ତ୍ତୃପକ୍ଷ ତାଙ୍କର ନିର୍ଦ୍ଦେଶ ଅନୁସାରେ କିଛି ବାହାରୁ ସିକ୍ୟୁରିଟି।
ବିଲକୁଲ, ଏବଂ ଇଏ ଘଟଣାର ପୁରା ତଦନ୍ତ ହେବାର ବର୍ତ୍ତମାନ ଆବଶ୍ୟକତା ରହୁଛି। କିଛି ପ୍ରତିକ୍ରିୟା ତ ଟାଟା କମ୍ପାନୀ ତରଫରୁ ମିଳିନାହିଁ, ତାକୁ ମଧ୍ୟ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।